ସାର୍, ଇଏ ତ କାଲିର ଫଟୋ। ମୋ ଶାଶୁ ଜଣେ ପଲିଟିସିଆନ, ଏମାନେ ତାଙ୍କ ଗେଷ୍ଟ।
ଏମାନେ ପଲିଟିସିଆନ ନୁହନ୍ତି, ଏମାନେ ହେଉଛନ୍ତି ଓଡ଼ିଶାର ବଡ଼ ବଡ଼ କ୍ରିମିନାଲ୍ସ। ସେମାନଙ୍କ ସାଙ୍ଗରେ ତମର ଏମିତି ଫଟୋ ଅଛି, ଆଉ ଏ ଫଟୋ ସବୁ ଖାଲି କଲେଜ କ୍ୟାମ୍ପସରେ ନୁହେଁ, ବାହାରେ ବି ସ୍ପ୍ରେଡ୍ କରିଯାଇଛି। ଆମ କଲେଜରେ ପଢୁଥିବା ଜଣେ ଫ୍ୟୁଚର ଲୟର କ୍ରିମିନାଲ୍ସ ମାନଙ୍କ ସହ ଏମିତି ଲିଙ୍କରେ ଅଛନ୍ତି। ଏଥିରେ ଆମ କଲେଜର ରେପୁଟେସନ ହାମ୍ପର କରିବ। ସେଥିପାଇଁ ଆମକୁ ତମ ଆଡମିସନକୁ କ୍ୟାନସେଲ କରିବାକୁ ହେବ।
ତୃଷ୍ଣା, ତୁ ସହରକୁ ଯା, କଳା କୋଟ ପିନ୍ଧ। ତୋ ଓକିଲ ହବାର ସ୍ୱପ୍ନ ଥିଲା ନା, ସେ ଓକିଲ ହବାର ସ୍ୱପ୍ନକୁ ପୁରା କର। ଏ ସମାଜରେ ନିଜର ନାଁ ପ୍ରତିଷ୍ଠା କର। ସେ ସାମନ୍ତରାୟ ପରିବାରରେ ବୋହୂ ହବା ଦରକାର ନାହିଁ ତୃଷ୍ଣା। ତତେ ନେଇ ମୋ ସ୍ୱପ୍ନ କିଛି ଅଲଗା ଥିଲା, ବହୁତ ବଡ଼ ସ୍ୱପ୍ନ ଥିଲା। ତୃଷ୍ଣା, ତୋ ଭାଇର ସ୍ୱପ୍ନକୁ ପୁରା କର।
ମତେ ନେଇକି ଭାଇଙ୍କର କେବଳ ଗୋଟେ ହିଁ ସ୍ୱପ୍ନ ଥିଲା ଯେ ମୁଁ ଦିନେ ଲୟର ହେବି। ହେଲେ ଆଜି ମୁଁ ତାଙ୍କର ସେ ସ୍ୱପ୍ନକୁ ଭାଙ୍ଗି ଦେଇପାରିବି କେମିତି? ଭାଇ ମତେ କେବେ ବି କିଛି ମାଗି ନାହାନ୍ତି। ମତେ ଲୟର ହେଇ ଦେଖିବା ପାଇଁ ସେ କେବଳ ଗୋଟେ ହିଁ ଆଶା ରଖିଛନ୍ତି। ମୁଁ ତାଙ୍କର ସେ ଆଶାକୁ ମାରି ଦେଇପାରିବି କେମିତି? ପ୍ଲିଜ ସାର୍, ଆପଣ ମୋ ସହ ଏମିତି କରନ୍ତୁନି। ଲୟର ହେବ ମୋର ଗୋଟେ ବୋଲି ସ୍ୱପ୍ନ। ଆପଣ ମୋ ଆଡମିସନ କ୍ୟାନସଲ କରନ୍ତୁନି। ଆପଣ ଯଦି ଏମିତି କରିବେ ତାହେଲେ ମୋର ସବୁ ସ୍ୱପ୍ନ ଭାଙ୍ଗିଯିବ।
ଏ କଥା ତମେ ସେ କ୍ରିମିନାଲ ମାନଙ୍କ ସହ ସମ୍ପର୍କ ରଖିବା ଆଗରୁ ଚିନ୍ତା କରିବାର ଥିଲା। ଏବେ ତମେ ଏଠୁ ଯାଅ। I have more work to do. ଯାଅ ଏଠୁ।
ସାର୍, ମୁଁ ସତ କହୁଛି, ସେମାନଙ୍କ ସହ ମୋର କିଛି ବି ସମ୍ପର୍କ ନାହିଁ। ସେମାନେ ମୋ ଶାଶୁଙ୍କର ଗେଷ୍ଟ। ସାର୍ ଦେଖନ୍ତୁ, ମୁଁ ସେମାନଙ୍କୁ ଚିହ୍ନି ନଥିଲି। ସେମାନେ ଭଲ ଲୋକ କି କ୍ରିମିନାଲ୍ସ ମୁଁ କେମିତି ଜାଣିବି? ଆଉ ଗୋଟେ କଥା ସାର୍, କିଏ ଗୋଟେ ଏମିତି ମୋର ଫଟୋ ଉଠେଇଛି। ମତେ ଲାଗୁଛି କିଏ ଜଣେ ମତେ ଫସେଇବା ପାଇଁ ଚେଷ୍ଟା କରିଥାଇପାରେ ସାର୍।
ତମେ ହୁଏତ ଭୁଲି ଯାଉଛ ତୃଷ୍ଣା, ଏ ପର୍ଯ୍ୟନ୍ତ ତମେ ଲୟର ହେଇନା। ତମକୁ କିଏ କାହିଁ ଫସେଇବାକୁ ଚେଷ୍ଟା କରିବ? ସୋ ପ୍ଲିଜ ଯାଅ ଏଠୁ, ଯାଅ।
ଜେଜେମା ଲୋ, ଏ ଜେଜେମା।
କଣ ହେଲା?
ଜଲ୍ଦି ରେଡି ହେଇଯା, ଆମେ ତୃଷ୍ଣା ଘରକୁ ଯିବା।
କଣ ହେଲା? ତୃଷ୍ଣା ଘରକୁ କାହିଁକି? ଆମେ ପରା କାଲି ତା ଘରକୁ ଯାଇଥିଲେ, ପୁଣି ଆଜି ଯିବା? ଶୁଣୁ, ସେଇଟା ହଉଛି ଝିଅର ଶାଶୁଘର, ଆମେ ବାରମ୍ବାର ସେଠିକି ଯିବାଟା ଠିକ ହବନି।
ଜେଜେମା, ତୁ ସେ ପୁରୁଣା ଚିନ୍ତାଧାରା ରହିଗଲୁ, ତୋ ପାଠ ସେଇଠି ରହିଗଲା। ତୃଷ୍ଣା ହେଉଛି ଆମ ଘରର ଝିଅ, ଆଉ ଯେହେତୁ ସେ ତାଙ୍କ ଘରର ବୋହୂ, ତାଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମକୁ ସେଇଠି ଠିଆ ହେବାକୁ ପଡ଼ିବ କି ନାହିଁ? ବିନା କାରଣରେ ମୁଁ ସେଠିକି ଯିବା ପାଇଁ କହୁନାହିଁ।
ତାହେଲେ ଆଜି କାହିଁ ଯିବା କହ?
ଜେଜେମା, କ'ଣ ହେଇଛି ଜାଣିଛୁ?
କଣ ହେଇଛି?
ତୃଷ୍ଣାର ଲ କଲେଜରେ ଆଡମିସନ ହେଇଯାଇଛି। ପିଲାବେଳୁ ତାର ଯୋଉ କଲେଜରେ ପଢିବା ପାଇଁ ସ୍ୱପ୍ନ ଥିଲା, ସେଇ କଲେଜରେ ଆଡମିସନ ହେଇଛି। ଆଉ ଖାସ୍ ସେଇଥିପାଇଁ ମୁରଲୀ ବହୁତ ସାରା ସରପ୍ରାଇଜ ପ୍ଲାନ୍ କରିଛି, ଆଉ ଆମ ଜଣକୁ ବି ଫୋନ କରିକି ନିମନ୍ତ୍ରଣ କରିଛି। ସେଇଥିପାଇଁ ଯିବାକୁ ମୁଁ କହୁଛି। ବର୍ତ୍ତମାନ ତୁ କହ, ମୋ କଥା ଠିକ କି ଭୁଲ?
ଠିକ ଅଛି, ଆମେ ଯିବା। ଆମେ କଣ ଯିବାନି? ଆରେ ଆଜି ଆମ ଝିଅର ଏତେ ବଡ଼ ଖୁସି ଦିନରେ ଆମେ ତା ପାଖରେ ରହିଲେ ତାକୁ ଟିକେ ଭଲ ଲାଗିବ। ତମ ଭାଇ ଭଉଣୀକୁ ସ୍ୱୟଂ ଭଗବାନ ବି ଅଲଗା କରିପାରିବେନି, ମୁଁ କିଏ?
ଗର୍ବ କରି ପଳେଇ ଯାଇଥିଲୁ ନା ତୁ ଏ ଘରୁ, ଏ ରୁମ୍ରୁ। ହେଲେ କ'ଣ ହେଲା, ତୋର ସେ ଗର୍ବ ରହିଲା? ଏବେ ଦେଖ ନିଜକୁ, କୋଉଠି ଅଛୁ ତୁ? ସେଇ ଘରେ, ସେଇ ରୁମ୍ରେ, ଯୋଉଠୁ 5 ବର୍ଷ ତଳେ ତୁ ପଳେଇ ଯାଇଥିଲୁ, ଏବେ ଠିକ ସେଇଠିକି ହିଁ ଆସିକି ପହଞ୍ଚିଛୁ। କାହିଁକି ଜାଣିଛୁ? କାହିଁକି ନା ତୁ ହାରି ଯାଇଛୁ। ଯୋଉ ଗର୍ବରେ ତୁ ଯାଇଥିଲୁ, ତୋର ସେଇ ଗର୍ବ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ତୁ କିଛି ବି କରିପାରିନୁ। ଏବେ ଏଠି ତତେ ତୋ ପରିଚୟ ଲୁଚେଇ ରଖିବାକୁ ପଡିବ, ତୋ ପରିସ୍ଥିତିକୁ ତତେ ଲୁଚେଇ ରଖିବାକୁ ହବ। ତା ନହେଲେ ସମସ୍ତେ ଭାବିବେ ନା କି ତୁ ଗୋଟେ ଲୁଜର। ଆରେ ଭାବିବେ କଣ, ତୁ ତ ସତରେ ଗୋଟେ ଲୁଜର। ମୁଁ ଲୁଜର ନୁହଁ, ମୁଁ ଲୁଜର ନୁହଁ। ଚୁପ୍। ତୁ ନ ମାନିଲେ ସତଟା ବଦଳି ଯିବନି ନା। ଯୋଉଟା ସତ ସେଟା ସବୁବେଳେ ସତ, ସମସ୍ତଙ୍କ ପାଇଁ ସତ। ତୁ ହଉଛୁ ଗୋଟେ ଲୁଜର, ତୁ ଲୁଜର ରାଧା, ଲୁଜର। ରାଧା ସାମନ୍ତରାୟ ଗୋଟେ ଲୁଜର, ଲୁଜର। ତୁ ହଉଛୁ ଗୋଟେ ଲୁଜର, ତୁ ଲୁଜର ରାଧା, ଲୁଜର। ରାଧା ସାମନ୍ତରାୟ ଗୋଟେ ଲୁଜର, ଲୁଜର। ମୁଁ ଲୁଜର ନୁହଁ, ନୁହଁ, ମୁଁ ଲୁଜର ନୁହଁ, ମୁଁ ଲୁଜର। ଲୁଜର ତୁ ଲୁଜର। ସହରକୁ ଯାଇ ତୁ କିଛି ବି କରିପାରିଲୁନି, ନା ପରିଚୟ ନା ଟଙ୍କା, ତୁ କିଛି ବି କମେଇ ପାରିଲୁନି। ବୁଲି ବୁଲି ତୁ ପୁଣି ଏଇ ଘରକୁ ଆସି ପହଞ୍ଚିଲୁ। ଦେଖ ରାଧା, ଦେଖ ତୋ ଅବସ୍ଥା ଏବେ କେମିତି ହେଇଯାଇଛି। କୋଉଠି ଥିଲୁ ତୁ ଆଉ ଏବେ କୋଉଠି ଆସି ପହଞ୍ଚିଲୁ। Loser Radha, loser. Congratulations.
ମୁଁ ତ ଖାଲି ତୃଷ୍ଣାକୁ ଚୋଟ ଦେଇଥିଲି, ହେଲେ ଏମାନେ ସେଲିବ୍ରେସନ କରିକି ତା କଟା ଘାରେ ଚୂନ ବୋଳିଦେଲେ। ତୃଷ୍ଣା, ଆଜି କଲେଜର ପ୍ରଥମ ଦିନ କେମିତି ଥିଲା? ଆଇନ କାନୁନ ପାଠ ପଢ଼ିଲୁ? ହେଲେ ଗୋଟେ କଥା ମନେ ରଖିବୁ, ସେ ବିଦ୍ୟା ତୋ ଶାଶୁ ଉପରେ କେବେ ବ୍ୟବହାର କରିବୁନି।
ଆସ, ଭିତରକୁ ଆସ, ଦେଖ ମୁଁ କ'ଣ କରିଛି ମୋ ମିସେସ୍ ଆଡଭୋକେଟ୍ ପାଇଁ। ଆସ।
ହେଲା ତୃଷ୍ଣା, ତମେ କାନ୍ଦୁଛ କାହିଁକି?
ତୃଷ୍ଣା, କ'ଣ ହେଲା ମା? କ'ଣ ପାଇଁ କାନ୍ଦୁଛୁ? ତୃଷ୍ଣା, କ'ଣ ଅସୁବିଧା ହେଇଛି କହିଲୁ ମା, କ'ଣ ହେଇଛି?
ଭାଇ, ମୋର ଆଡମିସନ କ୍ୟାନସଲ ହେଇଗଲା, ମତେ କଲେଜରୁ ବାହାର କରିଦେଲେ।
ଏମିତି କେମିତି ହେଇପାରିବ ମୁଁ?
ସିଏ ତମକୁ କଲେଜରୁ କେମିତି ବାହାର କରିପାରିବେ? କାହିଁକି କଲେ କୁହ? ମୁଁ ଜାଣିଛି କିଏ ଏମିତି କରିଥିବ।
ତୁ ମତେ ସନ୍ଦେହ କରୁଛୁ? ମୁଁ ଏମିତି କାମ କାହିଁ କରିବି? ତୃଷ୍ଣାକୁ କଲେଜରୁ ବାହାର କଲେ ମୋର କ'ଣ ଫାଇଦା ହବ? ମୁଁ ଏ କାମ କରେନି, ମୋ ଉପରେ ଭରସା ରଖ।
ମା।
ମୁରଲି, ପ୍ଲିଜ ମୁରଲି, ମୁଁ ଲୟର ହେଇପାରିବିନି ସତ, ହେଲେ ଗୋଟେ ଲୟରର କ'ଣ ମ୍ୟାନର୍ସ ମୁଁ ବହୁତ ଭଲସେ ଜାଣିଛି। କାହିଁକି ନା ସେ ସ୍ୱପ୍ନକୁ ନେଇ ମୁଁ ବଞ୍ଚି ଆସିଛି ମୁରଲି। ସେଇଥିପାଇଁ କହୁଛି ମୁରଲି, ବିନା ପ୍ରମାଣରେ କାହାକୁ ଆକ୍ୟୁଜ କରିବାଟା ଠିକ ନୁହଁ।
ଜେଜେମା ଲୋ, ତୃଷ୍ଣା ଭାଙ୍ଗି ପଡ଼ିଛି, ତାକୁ ତ ଭାଇର ଆବଶ୍ୟକତା ଅଛି। ମୁଁ ଯାଉଛି ତା ପାଖକୁ।
ତୃଷ୍ଣା,
ମୁରଲି, ମୁଁ ସବୁ କିଛି ସହିପାରିବି, ହେଲେ ମୋ ଭାଇଙ୍କ ସ୍ୱପ୍ନ ଭାଙ୍ଗିଯିବ ସେ ବିଷୟରେ ମୁଁ କେବେ ବି ସହିପାରିବିନି। ମାଙ୍କର ଏମିତି କରିବାର ନଥିଲା, ସେ ଅନ୍ୟାୟ କରିଛନ୍ତି, ବହୁତ ବଡ ଅନ୍ୟାୟ। ଭାଇ ମତେ ନେଇ ଯୋଉ ସ୍ୱପ୍ନ ଦେଖିଥିଲେ, ଆଜି ମୋ ସହ ତାଙ୍କର ବି ସ୍ୱପ୍ନ ଭାଙ୍ଗିଗଲା। ମୁରଲି, ତମେ ଦେଖିଲ ନା, ମୁଁ ଯେତେବେଳେ ଭାଇଙ୍କୁ କହିଲି ମତେ କଲେଜରୁ ବାହାର କରିଦେଲେ, ତାପରେ ଭାଇ କେମିତି ଭାଙ୍ଗି ପଡ଼ିଲେ, ତାଙ୍କ ମନ କେମିତି ଦୁଃଖ ହେଇଗଲା। ମୁରଲି, ମା ଯେମିତି ରାଧା ଦେଇଙ୍କୁ ଭଲ ପାଆନ୍ତି, ମତେ ବି ମୋ ଭାଇ ବହୁତ ଭଲ ପାଆନ୍ତି ମୁରଲି, ବହୁତ ଭଲ ପାଆନ୍ତି। ହେଲେ ଏବେ ଏ ଫେଲିୟର ବିଷୟରେ ଜାଣିବା ପରେ ଭାଇଙ୍କୁ କେତେ କଷ୍ଟ ଲାଗିଥିବ, ମୁଁ ସେ କଥା ଚିନ୍ତା କରିପାରୁନି।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି ନା, ସେମିତି କିଛି ବି ହବନି। ତମ ପାଇଁ ମୁଁ ନିଜେ ଯାଇକି କଥା ହେବି। ଏଠି ଖାଲି କେବଳ ଗୋଟେ ଲ କଲେଜ ନାହିଁ, ଆହୁରି ବି ଲ କଲେଜ ଅଛି। ଆମେ ସବୁ ଲ କଲେଜରେ ଯାଇ ତମ ପାଇଁ ଆପ୍ଲାଏ କରିବା।
ଲୟର ହବାର ତମର ଯୋଉ ସ୍ୱପ୍ନ ଅଛି ନା, ଆଉ ତମକୁ ନେଇ କୃଷ୍ଣା ଭାଇଙ୍କର ଯୋଉ ସ୍ୱପ୍ନ ଅଛି, ଆଜିଠାରୁ ସେ ସ୍ୱପ୍ନକୁ ପୁରା କରିବାର ଦାୟିତ୍ୱ ମୋର। ମୋ ଉପରେ ଭରସା ରଖ ତୃଷ୍ଣା, ମୁଁ କେବେ ବି ତମ ସ୍ୱପ୍ନ ଭାଙ୍ଗିବାକୁ ଦେବିନି। ପରିସ୍ଥିତି ଯାହା ବି ହଉନା କାହିଁକି, ମୁଁ ଯେମିତି ବି ହେଲେ ତମ ସ୍ୱପ୍ନ ପୁରା କରିବି।
ଦେଖ ରାଧା, ତୋ ଅବସ୍ଥା କେମିତି ହେଇଛି। ଆକ୍ଟର ହବାକୁ ଯାଇଥିଲୁ ନା, ଆକ୍ଟର ହେଇ ରହିପାରିଲୁ? ତୋ ସ୍ୱପ୍ନକୁ ତ ପୁରା କରିପାରିଲୁ ନା, ପାରିଲୁନି। ଏ ଆଇନା ଭଳି ତୋ ନିଜ ସ୍ୱପ୍ନକୁ ତୋରି ହାତରେ ଭାଙ୍ଗି ରୁଚି ଚୁରମାର କରିଦେଲୁ। ଭାଙ୍ଗିଗଲା ନା ତୋ ସ୍ୱପ୍ନ, ଭାଙ୍ଗିଗଲା ସ୍ୱପ୍ନ। ଭାଙ୍ଗିଗଲା ନା ତୋ ମନ। ତୁ ଗୋଟେ ଲୁଜର ରାଧା, ତୁ ଲୁଜର, ତୁ ଗୋଟେ ଲୁଜର, ତୁ ବହୁତ ବଡ ଲୁଜର।
ହେ ଭଗବାନ, ହେ ଜଗନ୍ନାଥ ମହାପ୍ରଭୁ, ଇଏ ଏମିତି ଅବସ୍ଥାରେ ଅଛନ୍ତି।
ତମେ ଏଠି? ହଁ, ତମେ ବି ମତେ ଥଟ୍ଟା କରିବାକୁ ଆସିଛ ନାଇଁ? ଯାହା କହିବାର କଥା କହିଦିଅ, କୁହ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମ ପ୍ରୋବ୍ଲେମ କଣ? କାହିଁ ମୋ ପଛରେ ପଡ଼ିଛ? ତୁ ବି କଣ କରୁଛୁ ରାଧା? ତାକୁ ତୁ ଇମାଜିନ କରୁଛୁ? ତାକୁ ଭାଗିଲେ କୋଉଠିକାର। ଛାଡ଼ ମତେ, ଛାଡ଼, ଛାଡ଼। You know what? ତମେ ଏତେ ବି ଖରାପ ନୁହଁ।
ଇଏ କି ନିଶା କରୁଛନ୍ତି ଭଗବାନ ଜାଣନ୍ତି। କ'ଣ ଏମିତି ମନ ଇଚ୍ଛା ଗପୁଛନ୍ତି କେଜାଣି, ଭାରି ଅଜବ ଲାଗୁଛି। ସେ ଯାହା ବି ହଉ, ମୋତେ ଏଠୁ ଜଲ୍ଦି ଯିବାକୁ ହବ। କିଏ ଯଦି ଦେଖିନବ ବହୁତ ଅସୁବିଧା ହେଇଯିବ।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ତୃଷ୍ଣା, ତୁ ସହରକୁ ଯା, କଳା କୋଟ ପିନ୍ଧ। ତୋ ଓକିଲ ହବାର ସ୍ୱପ୍ନ ଥିଲା ନା, ସେ ଓକିଲ ହବାର ସ୍ୱପ୍ନକୁ ପୁରା କର। ଏ ସମାଜରେ ନିଜର ନାଁ ପ୍ରତିଷ୍ଠା କର। ସେ ସାମନ୍ତରାୟ ପରିବାରରେ ବୋହୂ ହବା ଦରକାର ନାହିଁ ତୃଷ୍ଣା। ତତେ ନେଇ ମୋ ସ୍ୱପ୍ନ କିଛି ଅଲଗା ଥିଲା, ବହୁତ ବଡ଼ ସ୍ୱପ୍ନ ଥିଲା। ତୃଷ୍ଣା, ତୋ ଭାଇର ସ୍ୱପ୍ନକୁ ପୁରା କର।
ନାହିଁ ତୃଷ୍ଣା, ଏ କଥା ପାଇଁ ମୁଁ ତୁମ ଆଖିରେ ଲୁହ ଆସିବାକୁ ଦେବିନି। ତମେ ଜମା ବି ଟେନସନ୍ ନିଅନି। କିଛି ବି ହେଇଯାଉ ନା କାହିଁକି, ଏବେ ସାଙ୍ଗେ ସାଙ୍ଗେ ଯାଇ ମୁଁ ତମ ପାଇଁ କଥା ହେବି। ତୃଷ୍ଣା, ମୁଁ ଆସୁଛି।
Please welcome the visionary and founder of ANM, Mr. Prakash Shetty.
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
ମମ୍, ତମେ ତଳେ ତୃଷ୍ଣା ପାଇଁ ଏତେ ଖୁସି କାହିଁ ହଉଥିଲ? ମୁଁ ତ ଆଗରୁ ଜାଣିଥିଲି ଶାରଦା ଆଣ୍ଟିଙ୍କ ପ୍ଲାନ୍ ବିଷୟରେ, ସେ ତୃଷ୍ଣାକୁ ସେ କଲେଜରେ ଆଡମିସନ ମିଳିବନି ବୋଲି।
କ'ଣ ତୁ ବି ତାଙ୍କ ସାଙ୍ଗରେ ମିଶିଛୁ? ଦେଖ ରୁବି, ତୁ ତୃଷ୍ଣା ଉପରେ ଅଭିମାନ କରିଛୁ, ତାକୁ ଭୁଲ ବୁଝୁଛୁ, ତାକୁ ଈର୍ଷା ବି କରୁଛୁ, ସେ ବିଷୟରେ ମୁଁ ଜାଣିଛି। କିନ୍ତୁ କାହା କ୍ୟାରିୟର ସାଙ୍ଗରେ ଏମିତି ଖେଳିବା ଜମା ବି ଠିକ ନୁହେଁ।
କମନ୍ ମମ୍, ତମେ ସବୁବେଳେ ସେ ତୃଷ୍ଣାର ସାଇଡ୍ କାହିଁକି ନେଉଛ? ତାକୁ ହର୍ଟ ହେଇଛି, ତା ଡ୍ରିମ୍ ଭାଙ୍ଗିଛି। ତମେ ମୋ ମମ୍ ହିସାବରେ ତମକୁ ଖୁସି ଲାଗିବା କଥା, ହେଲେ ତମେ ବାର ବାର ତୃଷ୍ଣା ପାଇଁ ଟେନସନ କାହିଁକି ନେଉଛ?
କାହିଁକି ନା ସେ ତ